ଆଜିର ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ପ୍ରତ୍ୟେକ ମନ୍ଦିର, ଶିବାଳୟ ଏବଂ ଦେବାଳୟ ମାନଙ୍କରେ ଲୋକମାନଙ୍କର ଗହଳି ଲାଗିଛି। ଏତି ଅବସରରେ ଜାଗର ଜାଳି ସମସ୍ତେ ନିଜ ନିଜର ପରିବାରର, ନିଜର ଏବଂ ଗ୍ରାମର ଶୁଭ ମନାସୁଛନ୍ତି। ଏହି ପୁଣ୍ୟ ଅବସରରେ ଜଣେ ପ୍ରତିଭାଙ୍କୁ ଆମେ ଖୋଜିଥିଲୁ, ଯିଏ ହେଉଛନ୍ତି ଆମ କପିଳେଶ୍ୱରପୁର ଶାସନ ଅତିବଡ଼ି ମାଟିର ଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ପଣ୍ଡିତ ରବୀନ୍ଦ୍ରନାଥ ତ୍ରିପାଠୀ ଶର୍ମା, ଯିଏକି ଏକାଧାରେ ଧାରାରେ ଅନେକ ଗୁଣର ଅଧିକାରୀ ଏବଂ ବିଶେଷ କରି ଓଡ଼ିଶୀ ସଙ୍ଗୀତର ଜଣେ ସେ ପାଗଳ ପ୍ରତିଭା। ଓଡ଼ିଶୀକୁ ପୁରପଲ୍ଲୀରେ ପହଞ୍ଚିବା ପାଇଁ ଛନ୍ଦ, ଛାନ୍ଦ, ଚମ୍ପୁ ଏବଂ ପୁରାତନ ଶାସ୍ତ୍ରୀୟ ସଙ୍ଗୀତକୁ ବିକଶିତ କରିବା ପାଇଁ ଏକାଧିରେ ତାଙ୍କର ଉଦ୍ୟମ ଜାରି ରହିଛି, ଯାହାଫଳରେ କି ନିଜ ଘରେ ପଖୋଜ, ହାରମୋନିୟମ ଏବଂ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ସଂଗ୍ରହ କରିଛନ୍ତି। ଯେଉଁଠିକି ଗଲେ ସେ କେବଳ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ, ସେଥିରେ ସେ ଲୋକମାନଙ୍କୁ ପାଗଳ କରିଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ଗାଁର ପ୍ରତିଭା ପଣ୍ଡିତ ଶ୍ରୀ ରବୀନ୍ଦ୍ରନାଥ ଶର୍ମା। ତାଙ୍କୁ ଆମେ ପାଖରେ ପାଉଛି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ପରିଚୟ ମୋର ଅତିବଡ଼ି କପିଳେଶ୍ୱରପୁର ପ୍ରଥମ ଶାସନର ମହା ବ୍ରାହ୍ମଣ ମହାଜନଙ୍କ ଭିତରେ ମୁଁ ଜଣେ ଆଉ ହଁ।
ଆଚ୍ଛା, ଆପଣ ବାଲ୍ୟ ଜୀବନ କୋଉଠି କଟିଥିଲା ଏବଂ କେମିତି କଟିଥିଲା?
ବାଲ୍ୟ ଜୀବନ ବହୁ ମୋର ଦୁଃଖରେ କଟିଥିଲା। ଆମର ଅଳ୍ପ ବୟସରେ ନନା ମରିଗଲେ, ପରିସ୍ଥିତି ନଗଣ୍ୟ ଥିଲା, ଘର ନାହିଁ, ଦ୍ୱାର ନାହିଁ। ମୁଁ ବିଦେଶରେ ଥିଲି। ବିଦେଶରେ ଆମ ଦଦି ଥିଲେ, ସେଠି କଲିକତାରେ ରହିଲି 12 ବର୍ଷ 15 ବର୍ଷ ଦିନୁ। ତାପରେ ସଂସ୍କୃତ ୟୁନିଭର୍ସିଟି ପାଠ ପଢ଼ି ଯାଇଥିଲି ବିଦ୍ୟାଳୟରୁ। ତାପରେ ମୋର ଯୋଗାଯୋଗ ଭଲ ହେଲାନି। ଯନ୍ତ୍ର ସହିତ ମୋର ପିଲାଦିନ ଅଭ୍ୟାସ ଥିଲା ବହୁ ଯନ୍ତ୍ର। ମୁଁ ବହୁତ ତବଲା, ବହୁତ ଧାନ୍ୟ। ତାପରେ ଯେତେବେଳେ କଲିକତା ଗଲି, କଲିକତାରେ ପଙ୍କଜ ଚାଟାର୍ଜୀ, ରବି ହୋସେନ ସୋନ, ତାପରେ ଜିତେନ୍ଦ୍ର ଖାନ, ଏମାନଙ୍କ ସାଙ୍ଗରେ ମୋର ପରିଚିତ ହେଲା। ତବଲା ମୁଁ ତାଙ୍କ ସାଙ୍ଗେ ଶିଖିଲି। ତବଲାରେ ବି ମୁଁ ଏମ୍.ଏ. ପାସ୍ କରିଗଲି, ଡିଗ୍ରୀ ନେଇଗଲି। ପଖବାଜ ମୋ ଘର ପରିବାରଙ୍କର ପଖବାଜ ଯନ୍ତ୍ର ଉପରେ କାର୍ଯ୍ୟପାଇ ଥିଲା। ମୋ ପରିବାର ଓଡ଼ିଶୀ ସଙ୍ଗୀତକୁ ସମସ୍ତେ ସବୁ ଏକାଧିକ ଆମର ଗୋଟି ପିଲା ଯୋଉ ତାକୁ ଆମ ଘରେ ବି ନାଚନ୍ତି।
ନାଇଁ, ମୁଁ ଶୁଣିବାକୁ ପାଇଲି ଆପଣଙ୍କର ନନା ଯିଏ ଥିଲେ, ସେ ସଙ୍ଗୀତର ଜଣେ ବିଶେଷ ସଙ୍ଗୀତ ପରିବେଷଣ କରନ୍ତି ଏବଂ ଗୋଟି ପୁଅ ନୃତ୍ୟ ମଧ୍ୟ କରନ୍ତି।
ହଁ, ପରମ୍ପରା। ପରମ୍ପରା। ଆମ ଘରେ ଗୋଟି ପୁଅ ନୃତ୍ୟ ହେଲା ଆମେ ଖାଉ, ଜମିଦାରୀ ଥିଲା ସେତେବେଳେ। ବର୍ତ୍ତମାନ ଆମର ସବୁ ଚାଲିଗଲା। ଆଉ ଆମର ଗୋପାଳ ଦିଏ ଅଛନ୍ତି, ଆମର ପଞ୍ଚମୀ ଠାକୁରାଣୀ, ଆମର ଅଛନ୍ତି ଇଷ୍ଟ ଦେବୀ। ଯାହା କିଛି ହେଲେ ଆମେ ତାଙ୍କ ପାଖରେ ସଙ୍ଗୀତ ଆଖଡ଼ା, ଏଇ ଗୋଟି ବେଲା ନାଚ ଆମ ଘରୁ ଯାଏ, ଆମେ ସମସ୍ତେ କରୁ। ତାପରେ ଏଇ ସଙ୍ଗୀତ ମୋର ନନା ମୋର ଯେ ନିଜେ ମତେ ବି କିଛି ବିଦ୍ୟାଦାନ କଲେ। ଆସ୍ତେ ଆସ୍ତେ ମୁଁ ଏଇ କଳା ବିଦ୍ୟା ପରେ ଓଡ଼ିଶୀ ସଙ୍ଗୀତ, ଛାନ୍ଦ ଏବଂ ସଙ୍ଗୀତର ସମସ୍ତ କିଛି ବୋଲ ଉପରେ, ପଖବାଜ ଯନ୍ତ୍ର ଉପରେ, ହାରମୋନିୟମ, ଗିଟାର, କ୍ୟାସିଓ ଯନ୍ତ୍ର ଉପରେ ବି ମୁଁ ସଙ୍ଗୀତ କରିବାର ବି କ୍ଷମତା ନେଇଛି।
ନାଇଁ, ଆପଣ ଏଇ ପୁରାତନ ସଙ୍ଗୀତକୁ ଆପଣ ଭଲ ପାଆନ୍ତି।
ହଁ।
ତା ଭିତରେ ଏଇ ଓଡ଼ିଶୀ ଛାନ୍ଦ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି। ପ୍ରଥମେ ଆପଣଙ୍କ ତୁଣ୍ଡରୁ ଗୋଟେ ଓଡ଼ିଶୀ ସଙ୍ଗୀତ ଶୁଣିବୁ।
ଆଚ୍ଛା, ହଉ।
ଟିକେ ପରିବେଷଣ କରନ୍ତୁ।
ଢାଳେ ତ ଢାଳିଲୁ ନାହିଁ, ଢାଳିଲୁ ନାହିଁ, ବାସୁଧା କରିକି ଢାଳେ ତ ତୋଳାଇ ଦେଲା କେ ମନ୍ତେ ସତେ ମୁଁ ତା ନିକଟେ ସେ ତ ଏ ମୋର ଯେନ ସେଦିଲା ଢାଳେ ତ ଢାଳିଲୁ ନାହିଁ, ଢାଳିଲୁ ନାହିଁ ମୋରି ଶଶୀରେ।
ଯାହା ହଉ, ବଢିଆ ଲାଗିଲା। ଆଉ ଏ ତ ଓଡ଼ିଶୀ ଚାଲିଲା।
ହଁ।
ଆଉ ଛାନ୍ଦ କି ଚମ୍ପୁର ଗୋଟେ ପଦ ହଉ, ଆପଣ ତ ଶୁଣିବା।
କିଆ ଚାହିଁ ଚାହିଁ ତୋ ସରଣୀ କକୁବରେ ତରୁଣୀ ଚିତାବିତ ବସିଥିଲି ଚାହିଁ ଗୀତମଣି ଲେଖି ମୋତେ।
ଯାହା ହଉ, ଆପଣ ପୁରାତନ ସଙ୍ଗୀତକୁ ବଞ୍ଚେଇ ରଖିଛନ୍ତି ଏବଂ ପୁରାତନ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକଲୋଚନରେ ପ୍ରକାଶିତ କରିବା ପାଇଁ ଆପଣଙ୍କର ଚେଷ୍ଟା ରହିଛି। ଆଉ ଆଜିକାଲିର ସଙ୍ଗୀତ ପାଇଁ ଯୋଉ ଅଶ୍ଳୀଳ ସଙ୍ଗୀତ ଚାଲିଛି, ତାକୁ ତ ଆପଣ କେବେ ଗ୍ରହଣ କରିପାରୁନଥିବେ।
କେବେ ନା। ସେଟା ଆମ ଅଗ୍ରହଣୀୟ। ଆମେ ଶାସ୍ତ୍ରୀୟ, ଆମ ସାହିତ୍ୟ ଜ୍ଞାନ ଇଏ ଶାସ୍ତ୍ରୀୟ ଆମେ ଜାଣୁଛୁ। ଶାସ୍ତ୍ରୀୟ ସଙ୍ଗୀତ ଆମର ବାଜନା ଆମର ଅଛି। ପୁରୀ ସଙ୍ଗୀତ ବାଜନା ଅଛି। ଆମେ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ କରୁଛୁ।
ଆଜିକାଲି ଯୁବପିଢିକି ଆପଣଙ୍କର ଆହ୍ୱାନ କଣ ରହିବ?
ଏ ଯୁବପିଢିର ସଙ୍ଗୀତ ଯୋଉ ଅଛି, ସେ କୌଣସି ଲାଳସା ନୁହେଁ, କୌଣସି ଭାବଭକ୍ତି ନାହିଁ। ଏ ସମସ୍ତ ଅଭଦ୍ରାମୀ ସଙ୍ଗୀତ କହିଲେ ଚଳେ। ୟାକୁ ଆମେ ଗ୍ରହଣ କରୁନା।
ଆଚ୍ଛା, ତାହେଲେ ଆପଣ ଗୋଟେ ଆଶୀର୍ବାଦ କରନ୍ତୁ ଆଜିକାଲି ଯୁବପିଢିଙ୍କୁ, ଆଉ ଗୋଟେ ଆଶୀର୍ବାଦ ମନ୍ତ୍ରରେ ଆମର କାର୍ଯ୍ୟକ୍ରମ ଶେଷ କରିବା।
ଆଶୀର୍ବାଦ କରିବା ଯୁବପିଢିକି। ମସାକಂ ଅନୁଭୂୟಂ ବାଚୋ ବୈ ସର୍ବେଷାଂ ଅନୁଭାବୟಂ ଦେବତ୍ୱମାଗତଃ। ଓମ ହୈନ ଆବସಂ ପୃଥିବୀଦାନମନୁଜ୍ୟୋତିରସମାଦୟं अस्माकं न विरचतेन स ଆଗମଃ ଦେବତ୍ତାନୁମୟତ୍ୱं ସର୍ବଦେବା ପ୍ରସନ୍ନତୁ। ଶାନ୍ତି ଶାନ୍ତି ଶାନ୍ତି।
ଯାହା ହଉ, ଆପଣ ଆସିଲେ, ଆପଣଙ୍କର ଆମେ କିଛି ସମୟ ଆପଣଙ୍କ ସହିତ ସମୟ କଟେଇଲୁ। ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କର ଶୁଭକାମନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।